ଓଡ଼ିଆ ଶ୍ରମିକଙ୍କ ମୃତଦେହକୁ ଦୁବାଇରୁ ନିଜ ଗାଁକୁ ଫେରାଇ ଆଣିଲେ ଅଭିନେତା ସବ୍ୟସାଚୀ ମିଶ୍ର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗାଁର ବଳରାମ ପ୍ରଧାନ ଦୁବାଇରେ ଆତ୍ମହତ୍ୟା କରିଥିଲେ। ଗତ 30 ତାରିଖରେ ସେ ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ମୃତଦେହ ଆସିପାରୁନଥିଲା। ଏ ସମ୍ପର୍କରେ ସବ୍ୟସାଚୀ ଜାଣିବା ପରେ ମୃତଦେହକୁ ଆଣିବା ପାଇଁ ଉଦ୍ୟମ କରିଥିଲେ। ଦୁବାଇ ପୋଲିସ ଓ ଦୁବାଇ ମ୍ୟୁନିସିପାଲିଟି ସହ ଯୋଗାଯୋଗ କରି ମୃତଦେହକୁ ନିଜ ଗାଁକୁ ଫେରାଇ ଆଣିଛନ୍ତି ସବ୍ୟସାଚୀ। ଦୀର୍ଘ 16 ଦିନ ପରେ ସବ୍ୟସାଚୀଙ୍କ ଉଦ୍ୟମରେ ଗତକାଲି ଗାଁରେ ପହଞ୍ଚିଥିଲା ମୃତଦେହ। ଏଥିପାଇଁ ସବ୍ୟସାଚୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୃତ ବଳରାମଙ୍କ ପୁଅ।
କହିଛନ୍ତି କି କହିଥିଲେ କି ତମ ବାପାଙ୍କ ଡେଡ଼୍ ବଡ଼ି ଯଥାଶୀଘ୍ର ଆଣିବି। ସେ ତାଙ୍କ କଥା ରଖିକି 2 ଦିନ ପରେ ତାଙ୍କ ଗତକାଲି ରାତିରେ ସବ୍ୟସାଚୀ ସାର୍ ମୋ ବାପାଙ୍କ ଡେଡ଼୍ ବଡ଼ି ଆଣିଛନ୍ତି। ସେଥିପାଇଁ ମୁଁ ସବ୍ୟସାଚୀ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଓ ସେ କହିଛନ୍ତି କି ଆମ ଦୁଇ ଭାଇଙ୍କର ପଢ଼ା ଖର୍ଚ୍ଚ ବି ସେ ବହନ କରିବେ।